2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ସୁରଙ୍କ ଦୁଇ ପୁଅ। କଂଗ୍ରେସ ଟିକେଟରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ। ଆଜି ଏକଥା ସ୍ପଷ୍ଟ କରିଛନ୍ତି ସୁରେଶ ରାଉତରାୟ। ନିର୍ବାଚନରେ ଠିଆ ହେବେ ନାହିଁ ବୋଲି ଗତକାଲି ଘୋଷଣା କରିଥିଲେ ଭେଟେରାନ ସୁରେଶ ରାଉତରାୟ। ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରେ ନୋମିନେସନ କରିବେ ଏବଂ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ଟିକେଟ ନେବେ। କିନ୍ତୁ କେଉଁ ଆସନରୁ ଲଢ଼ିବେ ସ୍ଥିର ହୋଇନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେ ବୁଝୁଥିବା କାମ ସବୁ ମନ୍ମଥ ରାଉତରାୟ ବୁଝିବେ।
ମୋ ପରିବର୍ତ୍ତେ ମୋ ସାନ ପୁଅକୁ ଚଏସ୍ କରିଛି, ତାକୁ ଠିଆ କରିବି। କାରଣ ଗୁଡ଼େ କଲେଜ, ହାରାହାରି 17ଟା କଲେଜ, 42ଟା ହାଇସ୍କୁଲ, ଗୁଡ଼େ ଅନୁଷ୍ଠାନ, ଗୁଡ଼େ ମନ୍ଦିର, ସବୁ ଯେଉଁ ବୁଝାବୁଝି ମୁଁ କରୁଛି ସେ ବୁଝିବ। ତାର ଏନର୍ଜି ଭଲ, ସେ ୱାର୍ଲଡ ଯାକ ବୁଲୁଛି, ଜ୍ଞାନ ଅଧିକା, ମୋ ପକ୍ଷେ ବେଟର କରିବ। ମୁଁ ଚଏସ୍ କରି ଘୋଷଣା କରିସାରିଛି, ସେ ଯାହା ଚଏସ୍ କରିବ। ଜଟଣୀରେ ଠିଆ ହେବାର ପ୍ରଶ୍ନ ନାହିଁ। ସେ ଯେତେବେଳେ ଠିଆ ହେବ, କଂଗ୍ରେସ ଦଳରୁ ଠିଆ ହେବ। ଆଉ ବାପ ହିସାବରେ ମୋର ଯାହା ସାନ ପ୍ରତି ତା ବଡ଼ ପ୍ରତି ଲଢ଼େଇ ଦେବୁ, ଲୋକଙ୍କ ସେବାରେ ଲଗେଇ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ମଇଦାନକୁ ଓହ୍ଲାଉଛନ୍ତି ସୁରଙ୍କ ଦୁଇ ପୁଅ ଏବଂ ମନ୍ମଥଙ୍କ ଷ୍ଟାଣ୍ଡ କେଉଁଠାରୁ ରହିବ ତାହା ତ କ୍ଲିୟର ଅଛି, କିନ୍ତୁ ସିଦ୍ଧାର୍ଥ ରାଉତରାୟଙ୍କର ବା ସିଦ୍ଧାର୍ଥ କେଉଁ ଆସନରୁ ଲଢ଼ିବେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ହଁ ମଧୁସ୍ମିତା, ଆଜି ସୁର ରାଉତରାୟ ଯୋଉ କହୁଥିଲେ ଯେ ତାଙ୍କ ଦୁଇ ପୁଅକୁ ସେ ନିର୍ବାଚନକୁ ଆଣିବାକୁ ଯାଉଛନ୍ତି, ରାଜନୀତି କରିବାକୁ ଆସିବେ, ରାଜନୀତିରେ ଓହ୍ଲେଇବେ ସେମାନେ। ମନ୍ମଥ ରାଉତରାୟ ଯିଏକି ଦୀର୍ଘ 2 ବର୍ଷ ହେଲାଣି ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁ ସଭା ସମିତି କୁହନ୍ତୁ କି ରାଲି କୁହନ୍ତୁ, ସବୁଥିରେ ହିଁ ଭାଗ ନେଉଛନ୍ତି ସୁର ରାଉତରାୟଙ୍କ ସହିତ। ସୁର ରାଉତରାୟ ବି କହିଦେଇଥିଲେ ଯେ ତାଙ୍କ ଉତ୍ତରାଧିକାରୀ ସାନ ପୁଅ ହିଁ ଲଢିବାକୁ ଯାଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରୁ, ଯେହେତୁ ତାଙ୍କ ବୟସ ହେଇଗଲାଣି, ତାଙ୍କ ସାନ ପୁଅ ହିଁ ନିର୍ବାଚନ ଲଢିବେ। ଅନ୍ୟ ପକ୍ଷରେ ଯଦି ଦେଖିବା, ଏଇ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ସିଦ୍ଧାର୍ଥ ରାଉତରାୟ ଆଉ ସୁର ରାଉତରାୟ ଯାଇକି ବସିଥିଲେ, ଯୋଉଟା ଭାଇରାଲ ହେଇଥିଲା ଫଟୋ। ସେ ଯାଇଥିଲେ ସୌଜନ୍ୟ ସାକ୍ଷାତ କରିବାକୁ କହିଥିଲେ, କିନ୍ତୁ ତାପରେ ପରେ ସିଦ୍ଧାର୍ଥ ରାଉତରାୟ କହିଥିଲେ ଯେ ସିଏ ବି ରାଜନୀତିକୁ ଓହ୍ଲେଇବେ। ଆମେ ଆଜି ପ୍ରତିକ୍ରିୟା ଦେଇଥିଲୁ ସୁର ରାଉତରାୟଙ୍କର, ସେ କହିଲେ ନାଇଁ, ମୋ ଦି ପୁଅ ଲଢିବେ, ଆମେ ମନ୍ମଥ ରାଉତରାୟ ଜଟଣୀ ଲଢିବେ, କିନ୍ତୁ ସିଦ୍ଧାର୍ଥ ରାଉତରାୟ କୋଉ କୋଉ ନିର୍ବାଚନ ମଣ୍ଡଳୀ ଲଢିବେ ତା ଏଇଟା ସ୍ଥିର ହେଇନାହିଁ। ଆଉ ସିଏ ଗୋଟେ ଉଚ୍ଚ କୋଟିର ଲୋକ ଅଛନ୍ତି, ତାଙ୍କ ପୁଅ ଯଦି କହିପାରିବା ହିମାଳୟ ଚଢିକି ପୁରା ଦେଶ ପାଇଁ ବି ନାଁ କରିଛନ୍ତି, ତାଙ୍କ ସେଇଥିପାଇଁ ହିଁ ତାଙ୍କୁ ନିର୍ବାଚନ ଓହ୍ଲାଉଛନ୍ତି। ଆଉ ନିର୍ବାଚନ ଯଦି କହିପାରିବା, ଆଉ ଗୋଟେ କଥା ଉଠୁଛି, କଂଗ୍ରେସ ସେ କହୁଛନ୍ତି ଯେ କଂଗ୍ରେସ ମୋ ଦି ପୁଅ କଂଗ୍ରେସରୁ ଟିକେଟ ପାଇବେ। କଂଗ୍ରେସ ଯଦି କହିପାରିବା, ପାରିବାରିକ ଯଦି ରାଜନୀତିରେ ଗୋଟେ ପୁଅ ଦି ପୁଅଙ୍କୁ ଟିକେଟ କେତେ ସମ୍ଭବ ମିଳିବ, ସେଟା ହିଁ ଆଗାମୀ ଦିନକୁ ଜଣା ମିଳିବ। କାରଣ ଯେହେତୁ ସୁର ରାଉତରାୟ କହିଛନ୍ତି କଂଗ୍ରେସରୁ ମିଳିବ, ଦୁଇ ଜଣ ମୋ ଦି ପୁଅ କଂଗ୍ରେସରୁ ଛିଡା ହେବେ, କିନ୍ତୁ ପାରିବାରିକ ଗୋଟେ ଯଦି ଦେଖିବାକୁ ମିଳୁଛି, ପାରିବାରିକ ଜଣଙ୍କୁ ଟିକେଟ ଦିଆଯାଉଛି। ଏଇ ସପକ୍ଷରେ ଆଗାମୀ ଦିନରେ ଜଣାପଡିବ, ସ୍ପଷ୍ଟ ଭିତରେ ଜଣାପଡିବ ତାଙ୍କ ପୁଅ କୋଉ ନିର୍ବାଚନ ଜିତିବେ, ଛିଡା ହେବାକୁ ଯାଉଛନ୍ତି ଆଉ କୋଉ ଦଳରୁ ବି ଟିକେଟ ନେବାକୁ ଯାଉଛନ୍ତି।
ବିଲକୁଲ ଦୀପକ, ଯେମିତି ଆପଣ କହୁଥିଲେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ସିଦ୍ଧାର୍ଥଙ୍କ ସହିତ ଇଏ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ସୁର କହିଥିଲେ ଯେ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା, ସେଭଳି ରାଜନୀତି ଦୃଷ୍ଟିକୋଣରୁ ସେଭଳି କିଛି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏକଥା ମଧ୍ୟ କହିବା ଯେ ଦୁଇ ଜଣ ତାଙ୍କର ଦୁଇ ପୁଅ ମଇଦାନକୁ ଓହ୍ଲାଇବେ, ମନ୍ମଥ ମଧ୍ୟ ଜଟଣୀରୁ ଏବଂ ସିଦ୍ଧାର୍ଥ ମଧ୍ୟ ମଇଦାନକୁ ଓହ୍ଲାଇବେ। ଇଏ ବର୍ତ୍ତମାନ ସମୟରେ ଆଲୋଚ୍ୟର ବିଷୟ ଯେ ସିଦ୍ଧାର୍ଥ କେଉଁ ଆସନରୁ ବା କେଉଁ ଆସନରୁ ଲଢ଼ିବେ ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।